ତୃତୀୟ ଶ୍ରେଣୀ ବିଜ୍ଞାନରେ ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗମାନଙ୍କ ବିଷୟରେ ଜାଣିବା। ଆଖି ହେଉଛି ଆମର ଏକ ମୁଖ୍ୟ ଅଙ୍ଗ। ଆଖି ସାହାଯ୍ୟରେ ଆମେ ଦେଖିଥାଉ, ଆମର ପୃଥିବୀର ଅପରୂପ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିଥାଉ। ସେ ଫୁଲ ବଗିଚା ହେଉ ବା କୌଣସି ପ୍ରାକୃତିକ ଦୃଶ୍ୟ ହେଉ, ତାକୁ ଆମେ ଦେଖି ଆନନ୍ଦିତ ହୋଇଥାଉ। ଆଖି ସାହାଯ୍ୟରେ ଆମେ ଦେଖୁଛୁ। ଆଖି ନଥିଲେ ଆମେ କୌଣସି କାମ ମଧ୍ୟ କରିପାରନ୍ତେ ନାହିଁ। ଆମେ ବାହାରେ ବୁଲିଲା ବେଳେ ଆମ ଆଖିରେ ବେଳେବେଳେ ଧୂଳି ବାଲି ଉଡ଼ି ଆସି ଲେଞ୍ଜରା ହୋଇ ଲାଗି ରହିଥାନ୍ତି ଏବଂ ଏହା ଫଳରେ ଆମ ଆଖିକୁ ଜଳାପୋଡ଼ା ହୋଇଥାଏ ଏବଂ ଆମେ ଏହି ସମୟରେ ଆଖିକୁ ମକଚି ଦେଇଥାଉ ଏବଂ ଏହାଦ୍ୱାରା ଆଖି ନଷ୍ଟ ହୋଇଥାଏ। ଆମେ ଏହି ଲେଞ୍ଜରାକୁ ଥଣ୍ଡା ପାଣିରେ ଆମେ ଧୋଇବା ଉଚିତ ଏବଂ ହାତରେ ଧୀରେ ଧୀରେ ସଫା କରିବା, ନହେଲେ ଏଥିରେ ମାଛି ବସିବେ, ମାଛି ବସି ରୋଗ ସୃଷ୍ଟି କରିବେ। ଏବଂ ଆମେ ଆଖିକୁ ମକଚିବା ନାହିଁ, ସଫା କାନ ବା ରୁମାଲରେ ଧୀରେ ଧୀରେ ପୋଛିଦେବା। ଅତି ଉଜ୍ଜ୍ୱଳ ଆଲୁଅ, ଅତି କମ୍ ଆଲୁଅ ମଧ୍ୟ ଆଖି ପାଇଁ ଖରାପ। ଟିଭି ଆମେ ଅତି ପାଖରୁ ଦେଖିବା ନାହିଁ। ଆଖିକୁ ସୁସ୍ଥ ରଖିବାକୁ ଆମେ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଖାଇବା। ସେଇଭଳି ଆମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କାନ। କାନ ସାହାଯ୍ୟରେ ଆମେ ଶୁଣିଥାଉ, ଆମେ ଗୀତ ଏବଂ ଶବ୍ଦ ଶୁଣୁ। ଆମେ କାନ ପାଖରେ ଯଦି ଆମେ ଡାକବାଜି ଯନ୍ତ୍ର ପାଖରେ ରହିବା, ବାଣ ଫୁଟିବା ସମୟରେ, ଘଡ଼ଘଡ଼ି ସମୟରେ ଆମ କାନକୁ କଷ୍ଟ ହୁଏ। ଆମେ ବେଳେବେଳେ କାନରେ କାଠି ଖଡ଼ି ମଧ୍ୟ ପୂରାଇ ଦେଉ, କିନ୍ତୁ ଏସବୁ ଭଲ କଥା ନୁହଁ। ଆମ କାନ ମଝିରେ ପରଦା ରହିଥାଏ। ସେଇ ପରଦାକୁ ଯଦି ଆମେ କାଠି ଗେଞ୍ଜିବା, ପରଦା ଫାଟିଯିବ, ତାହେଲେ ଆମେ ଆଉ ଶୁଣିପାରିବା ନାହିଁ। ଆମେ ନିଜେ ମଧ୍ୟ ଜୋରରେ ପାଟି କରିବା ନାହିଁ, କାନରେ ପାଣି ମଧ୍ୟ ପୂରାଇବା ନାହିଁ। ଯଦି କାନରେ ପାଣି ପଶିଥିବ, ତାହେଲେ ଆମେ ତାକୁ ନରମ କନା ବା ତୁଳାରେ ପୂରାଇ ପୋଛି ଦେବା।